ନମସ୍କାର, ମୁଁ ସୁଶ୍ରୀ, welcome କରୁଛି ମୁଁ ସୁଶ୍ରୀ ଅନସ୍କ୍ରିପ୍ଟେଡ୍ ବ୍ଲଗ୍କୁ। ତ ଆମର ଆଜି ଏଥର ଖୁଦୁରୁକୁଣି ପୂଜା ଆରମ୍ଭ ହେଇଯିବ। ସେଥିପାଇଁ ମୁଁ ଖୁଦୁରୁକୁଣି ପାଇଁ ମୂର୍ତ୍ତି ଏବଂ ପୂଜା ଜିନିଷ କିଣିବାକୁ ଆସିଛି। ଆମେ କିଣାକିଣି କରିବୁ ସବୁ, ଆଉ ଆପଣମାନେ ଭିଡ଼ିଓକୁ ପୁରା ଫୁଲ୍ ଦେଖିବେ ଆଉ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ ନିଶ୍ଚୟ କରିବେ।
ସେଇଟା ଗୋଟେ ଦେବେ।
କିଛି ଉଠେଇବନି।
ଭାଉଜ, ମୁଁ ଦେଖେଇଛି, ଆମେ ୟୁଟ୍ୟୁବରେ ପକେଇବା।
କିଣୁଥିଲେ ବୋଲି।
ହଁ।
ଆମର ଏବେ ମାଆଙ୍କ ମୂର୍ତ୍ତି ଫାଇନାଲ୍ ହେଇଗଲା। ଭାଇ ଏବେ ଯେଉଁଟା ବାନ୍ଧିବେ, ସେଇଟା ହେଉଛି ଆମ ମୂର୍ତ୍ତି। ଆମେ ବେସିକାଲି ଫୋକସ୍ କରୁ କି ମାଆଙ୍କର ମୁହଁ ଯେମିତି ସୁନ୍ଦର ଥିବ, ଯେଉଁଟା ହସ ହସ ମୁହଁ ଥିବ ମାଆଙ୍କର, ସେମିତିଆ ମୂର୍ତ୍ତି ଦେଖିକି ଆଣୁ। ଆଉ ଏଇ ସବୁଠୁ ସେଇ ମୂର୍ତ୍ତିଟା ଆମକୁ ଭଲ ଲାଗିଲା ଆଉ ଆମକୁ ଠିକ୍ ରେଟ୍ରେ ମିଳିଲା। ଠିକ୍ ରେଟ୍ ମାନେ ବଜେଟ୍ରୁ ଟିକେ ଅଧିକ ଥିଲା ତାର, କିନ୍ତୁ ଠିକ୍ ଠାକ୍ ଥିଲା। ତାପରେ ଆମେ ଏଇଠି ଆସିଲୁ ତା ପୂଜା ପାଇଁ ସବୁ ଜିନିଷ, ଯେମିତି ସାଲୁକନା, କଳସ, ଚନ୍ଦନ, କର୍ପୂର, ମାନେ ଏମିତି ସବୁ ଯାହା ବି ପୂଜା ପାଇଁ ନିଆହେବ, ସେଇଟା ଅଣାହେଲା। ଆଉ ଏଇଟା ବି ଏବେ ଅଣାହେଉଛି। ଆମର ଦୁଇଟା ଭାଇ ମୋର ଅଛନ୍ତି, ସେମାନେ ଦୁଇ ଜଣ କୃଷ୍ଣ ହେବେ ଜନ୍ମାଷ୍ଟମୀ ପାଇଁ। ତାଙ୍କ ପାଇଁ ସବୁ କିଣାକିଣି ଧରିକି ଆମେ ଘରକୁ ଏବେ ବାହାରିଲୁ।